ଶୁଭ ସକାଳ ସାଙ୍ଗମାନେ। ଆଜି ଜାନୁଆରୀ 2 ତାରିଖ ମଙ୍ଗଳବାର। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ଜାନୁଆରୀରେ କମିବ ଥଣ୍ଡା, 4 ଓ 5ରେ ହାଲୁକା ବର୍ଷା। ଜାନୁଆରୀରେ ଶୀତର ପ୍ରଭାବ କମିପାରେ। ସ୍ୱାଭାବିକଠାରୁ ରାତିର ତାପମାତ୍ରା ଅଧିକ ରହିବା ଯୋଗୁଁ ରାତିର ଥଣ୍ଡା ମଧ୍ୟ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 4 ଓ 5 ତାରିଖରେ କେତେକ ସ୍ଥାନରେ ହାଲୁକା ବର୍ଷା ହେବାକୁ ଥିବାବେଳେ 6 ଓ 7 ତାରିଖଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ଆଗାମୀ 3 ଦିନରେ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ 4 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଅଳ୍ପ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 5 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ। ନମ୍ବର 2, ବଫର ଷ୍ଟକ୍ ପାଇଁ 25,000 ଟନ୍ ପିଆଜ କିଣିଲେ ସରକାର। ଘରୋଇ ଉପଲବ୍ଧତା ବୃଦ୍ଧି ତଥା ମୂଲ୍ୟ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ବଫର ଷ୍ଟକ୍ ବଜାୟ ରଖିବା ଏବଂ ବଜାରରେ ହସ୍ତକ୍ଷେପ କରିବା ପାଇଁ ବିପୁଳ ପରିମାଣରେ ପିଆଜ କ୍ରୟ କରୁଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ସରକାର ବଫର ଷ୍ଟକ୍ ଟାର୍ଗେଟକୁ 7 ଲକ୍ଷ ଟନ୍କୁ ବୃଦ୍ଧି କରିଥିବା ବେଳେ ଗତ ବର୍ଷର ପ୍ରକୃତ ଷ୍ଟକ୍ 3 ଲକ୍ଷ ଟନ୍ ଥିଲା। ସଚିବଙ୍କ ଅନୁଯାୟୀ ସରକାର ଗତ ବର୍ଷର ରବି ଋତୁରେ 5 ଲକ୍ଷ ଟନ୍ ପିଆଜ କିଣିଛନ୍ତି ଏବଂ ବଫର ଷ୍ଟକ୍ ଟାର୍ଗେଟକୁ ବୃଦ୍ଧି ହେତୁ 2 ଲକ୍ଷ ଟନ୍ ଖରିଫ ପିଆଜ କିଣୁଛନ୍ତି। ସେ ମିଡିଆକୁ କହିଛନ୍ତି ଯେ ଏପର୍ଯ୍ୟନ୍ତ ମଣ୍ଡିରୁ ପ୍ରାୟ 25,000 ଟନ୍ ଖରିଫ ପିଆଜ କ୍ରୟ କରାଯାଇଛି ଏବଂ ଅଧିକ କ୍ରୟ ମଧ୍ୟ ଚାଲିଛି। ବଫର ଷ୍ଟକରେ ଥିବା 5 ଲକ୍ଷ ଟନ୍ ରବି ପିଆଜ ମଧ୍ୟରୁ ସରକାର ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ସମବାୟ ସମିତି, ନାଫେଡ ଏବଂ ଏନ୍ସିସିଏଫ୍ ମାଧ୍ୟମରେ ବଜାରରେ 3.40 ଲକ୍ଷ ଟନ୍ ପିଆଜ ରିଲିଜ୍ କରିଛନ୍ତି। ନମ୍ବର 3, ନୂଆବର୍ଷରେ ନୂଆ ଇତିହାସ ସୃଷ୍ଟି କଲା ଇସ୍ରୋ, ଲଞ୍ଚ କଲା ଏକ୍ସପୋ ସାଟେଲାଇଟ୍। ନୂଆବର୍ଷର ପ୍ରଥମ ଦିନରେ ଇତିହାସ ରଚିଲା ଭାରତ। ଜାନୁଆରୀ 1, 2024 ଇସ୍ରୋ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଇସ୍ରୋ ଆଜି ସକାଳ 10ଟାରେ PSLV C-58 XPoSat launch କରିଛି, ଯାହା ସ୍ପେସ୍ ଏବଂ କଳା ଛିଦ୍ରର ରହସ୍ୟ ଅନୁସନ୍ଧାନ କରିବାରେ ସାହାଯ୍ୟ କରିବ। ଏହି ମିଶନ ବିଷୟରେ ପୂର୍ବତନ ଇସ୍ରୋ ଅଧ୍ୟକ୍ଷ ଜି ମାଧବନ ନାୟାର କହିଛନ୍ତି, ୱାର୍କହର୍ସରେ 60ତମ ଉତ୍କ୍ଷେପଣ ପିଏସ୍ଏଲ୍ଭି ଏହି ଦିନରେ ଅନୁଷ୍ଠିତ ହେବ। ନମ୍ବର 4, ନୂଆ ଅପରାଧିକ ଆଇନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ଦିଲ୍ଲୀର ଆଇନଜୀବୀ ବିଶାଲ ତିୱାରୀ ତିନି ନୂଆ ଅପରାଧିକ ଆଇନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ପାର୍ଲାମେଣ୍ଟର ସଦ୍ୟ ସମାପ୍ତ ଶୀତ ଅଧିବେଶନରେ ଉକ୍ତ ବିଲ୍ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହୋଇଛି। ବିଲ୍ ଉପରେ ଯଥେଷ୍ଟ ଆଲୋଚନା କରାନଯାଇ ଏହାକୁ ଗୃହୀତ କରାଯାଇଥିବାରୁ ନାଗରିକଙ୍କ ସ୍ୱାଧୀନତାକୁ ଚାପି ଦିଆଯାଇଥିବା ବିଶାଲ ଅଭିଯୋଗ କରି ସର୍ବୋଚ୍ଚ ଅଦାଲତରେ ଜନସ୍ୱାର୍ଥ ମାମଲା ଦାଏର କରିଛନ୍ତି। ଉକ୍ତ ଆଇନରେ ପୋଲିସକୁ ପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି। ଉପନିବେଶୀୟ ଶାସନ ଅମଳରୁ ଆଇନକୁ ହଟାଇବା ପାଇଁ ନୂଆ ଆଇନ ଅଣାଯାଇଥିଲେ ମଧ୍ୟ ସେଥିରେ ଉପନିବେଶୀୟ ଢାଞ୍ଚାକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇ ନଥିବା ପିଟିସନରେ ଉଲ୍ଲେଖ ରହିଛି। ନମ୍ବର 5, ମଣିପୁରରେ ପୁଣି ହିଂସା, ଚାରି ଜଣଙ୍କୁ ଗୁଳି କରି ହତ୍ୟା। ମଣିପୁରରେ ହିଂସା ଥମିବାର ନାଁ ଧରୁନି। ନୂଆବର୍ଷର ପ୍ରଥମ ଦିନରେ ରାଜ୍ୟର ଥୌବାଲ ଜିଲ୍ଲାରେ ଚାରି ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ହିଂସାକାଣ୍ଡରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହାପରେ ଉପତ୍ୟକାର ଜିଲ୍ଲାଗୁଡ଼ିକରେ ପୁଣି କର୍ଫ୍ୟୁ ଲାଗୁ କରାଯାଇଛି। କେତେକ ଅଜଣା ଲୋକେ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ଧରି ଟଙ୍କା ଆଦାୟ କରିବାକୁ ଆସିଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏକ ଭିଡିଓ ବାର୍ତ୍ତାରେ ହିଂସାକୁ ନିନ୍ଦା କରିବା ସହ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ନମ୍ବର 6, 6ରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ପ୍ରସାରଣ ଆରମ୍ଭ ହୋଇଛି। ସରକାରୀ କର୍ମଚାରୀ ଓ କରଦାତାଙ୍କ ବ୍ୟତୀତ ଗ୍ରାମାଞ୍ଚଳର ଯେଉଁ ବ୍ୟକ୍ତିମାନେ ବିଏସ୍କେୱାଇ କାର୍ଡରେ ପଞ୍ଜୀକରଣ କରିପାରିନାହାନ୍ତି, ସେମାନଙ୍କ ପାଇଁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ଏହି ଭିତ୍ତିରେ ଚଳିତ ମାସ 6 ତାରିଖରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ 16 ତାରିଖ ପର୍ଯ୍ୟନ୍ତ ଏହାର ପଞ୍ଜୀକରଣ ଜାରି ରହିବ। ପଞ୍ଜୀକରଣ ସମ୍ପର୍କରେ ଲୋକମାନେ ଯେପରି ଜାଣିପାରିବେ, ସେଥିପାଇଁ ଆଜିଠାରୁ ଜିଲ୍ଲା ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଚାଲିବ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି। ନମ୍ବର 7, ଆମେରିକାର ପ୍ରତି ଆକ୍ରମଣରେ ବୁଡ଼ିଲା ତିନି ଜାହାଜ। ନୂଆବର୍ଷରେ ଲୋହିତ ସାଗରରେ ଉତ୍ତେଜନା। ଲୋହିତ ସାଗରରେ ଆମେରିକା ନୌସେନାର ପ୍ରତି ଆକ୍ରମଣରେ 10 ହାଉତି ବିଦ୍ରୋହୀଙ୍କର ମୃତ୍ୟୁ ଘଟିଛି। ୟେମେନରେ ହାଉତି ଗ୍ରୁପ ପକ୍ଷରୁ ଏହି ସୂଚନା ଦିଆଯାଇଛି। ୟେମେନ ପକ୍ଷରୁ କୁହାଯାଇଛି ଯେ ଲୋହିତ ସାଗରରେ ଆମେରିକାର ନୌସେନା ପକ୍ଷରୁ ତିନୋଟି ଜାହାଜକୁ ବୁଡ଼ାଇ ଦିଆଯାଇଛି। ଏଥିରେ ହାଉତିର 10 ଜଣ ବିଦ୍ରୋହୀଙ୍କର ଜୀବନ ଯାଇଛି। ସୂଚନା ଅନୁସାରେ ଲୋହିତ ସାଗରରେ ଇରାନୀ ସମର୍ଥିତ ହାଉତି ବିଦ୍ରୋହୀମାନେ ମିସାଇଲ ମାଡ଼ କରିଥିଲେ।
ଯାହାର ଜବାବରେ ପ୍ରତି ଆକ୍ରମଣ କରିଥିଲା ଆମେରିକା ନୌସେନା। ଏଥିରେ 3ଟି ଜାହାଜ ବୁଡ଼ି ଯାଇଥିବା ବେଳେ 10 ଜଣ ହାଉତି ବିଦ୍ରୋହୀ ପ୍ରାଣ ହରାଇଛନ୍ତି। ନମ୍ବର 8, ପୁରୀ, ଖୋର୍ଦ୍ଧା, କଟକକୁ ଯୋଡ଼ିବ ମେଟ୍ରୋ। ଆଜିର ଦିନଟି ରାଜ୍ୟର ବିକାଶ ଇତିହାସରେ ଏକ ସ୍ୱତନ୍ତ୍ର ଦିନ ହୋଇ ରହିବ। ପରିବହନ କ୍ଷେତ୍ରରେ ବଡ଼ ରୂପାନ୍ତର ହେବ। ମେଟ୍ରୋ ରେଳ ପାଇଁ ମୁଁ ଯେଉଁ କଥା ଦେଇଥିଲି ତାହା ଆଜି ରଖିଲି। ଲକ୍ଷ୍ମୀ ଯୋଜନା ଗାଁରେ ରୂପାନ୍ତର ଆଣିଛି। ମେଟ୍ରୋ ରେଳ ଯୋଜନା ଏହାକୁ ଆହୁରି ଆଗକୁ ନେବ। ପୁରୁଣା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରରେ ସମ୍ପର୍କ ଆହୁରି ମଜବୁତ ହେବ।